ବରଗଡ଼ ଜିଲ୍ଲା ଅମ୍ବାଭୋନା ବ୍ଲକ ଗଙ୍ଗେଇ ପ୍ରାଥମିକ ବିଦ୍ୟାଳୟ ବାର୍ଷିକ ଉତ୍ସବ ଏବଂ ଗଙ୍ଗେଇ ସରସ୍ୱତୀ ପୂଜା କମିଟି ତରଫରୁ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଶ୍ରମଶକ୍ତି ମନ୍ତ୍ରୀ ସୁଶାନ୍ତ ସିଂ, ବ୍ଲକ ଚେୟାରମ୍ୟାନ ନୀଲ କୁମାରୀ ନାୟକ, ବ୍ଲକ ଶିକ୍ଷା ଅଧିକାରୀ ଟେମଲାଲ ଦୁବେ, ଶିକ୍ଷା ପରିଚାଳକ ଭାରତୀୟ ଜୀବନ ନିର୍ମାଣ ବରଗଡ଼ ପାର୍ଥସାରଥୀ ବୋଷ ଏବଂ ବରଗଡ଼ କୋର୍ଟର ଓକିଲ ମନୋଜ ଶତପଥୀ ଯୋଗ ଦେଇଥିଲେ। ସଭା ଶେଷରେ ଶିଶୁ ନାଟ୍ୟକାର ବିଦ୍ୟାଳୟ ନିରାପତ୍ତା ନାଟକ ପରିବେଷଣ କରିଥିଲେ ଏବଂ ପୁରସ୍କାର ବିତରଣ ହୋଇଥିଲା।
ମୋର ନାମ ସାଗର ପରିଆ। ଗଙ୍ଗେଇ ପ୍ରାଥମିକ ବିଦ୍ୟାଳୟର ଛାତ୍ର। ଆର ବର୍ଷ ତୃତୀୟ ଶ୍ରେଣୀରେ ମୁଁ ନିଯୁକ୍ତି ପାଇଛି।
ନାମ କ୍ଷିତେଶ୍ୱରୀ ଦ୍ୱାର। ଗଙ୍ଗେଇ ପ୍ରାଥମିକ ବିଦ୍ୟାଳୟର ମୁଁ ଛାତ୍ରୀ। ବାର୍ଷିକ ଉତ୍ସବରେ ମୁଁ ଆଦର୍ଶ ଛାତ୍ରୀ
ଛାତ୍ରୀ ପୁରସ୍କୃତ କରାଯାଇଛି।
ପୁରସ୍କୃତ କରାଯାଇଛି। ଧନ୍ୟବାଦ। ସେଥିପାଇଁ ମୋତେ ବହୁତ ବହୁତ ଧନ୍ୟବାଦ। ମୋ ସ୍କୁଲର ନାମ ଗଙ୍ଗେଇ ପ୍ରାଥମିକ ବିଦ୍ୟାଳୟ। ମୁଁ ଗାନ୍ଧୀ ପ୍ରସାଦ ପ୍ରତିଯୋଗିତାରେ। ମୋର ନାମ ନିକିତା ଦାସ। ମୁଁ ଗଙ୍ଗେଇ ପ୍ରାଥମିକ ବିଦ୍ୟାଳୟର ଛାତ୍ରୀ। ଏହି ବାର୍ଷିକ ଉତ୍ସବରେ ମୋତେ ବେଷ୍ଟ ଅଫ୍ the ରେ ସମ୍ବର୍ଦ୍ଧିତ କରିବାରୁ ମୁଁ ବହୁତ ଖୁସି ଅଛି। ଧନ୍ୟବାଦ।
ମୁଁ କଂସ, ମୁଁ କଂସ, ମୁଁ ହିଁ ସୃଷ୍ଟି, ମୁଁ ହିଁ ପ୍ରଳୟ, ମୁଁ ହିଁ ସଂହାର, ମୁଁ ହିଁ ସ୍ୱାହା, ମୁଁ ସୃଷ୍ଟି ପ୍ରଳୟ ଅବତରିତ କଂସ। ନ ମାନିବି ଇନ୍ଦ୍ରଚନ୍ଦ୍ର ବରୁଣ।